କଟକ ସଦର ନିଶ୍ଚିନ୍ତକୋଇଲି ବ୍ଲକ ଈଶାଣୀ ବ୍ରହ୍ମପୁର ସ୍ଥିତ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କିଶୋରନଗର ପୋଲିସ ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଥିଲା। ଏଥିରେ କିଶୋରନଗର ଥାନା ଅଧିକାରିଣୀ ଶ୍ରୀମତୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କ ସହ ସମସ୍ତ ଥାନା କର୍ମଚାରୀ ଉପସ୍ଥିତ ରହି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀକୁ ଏକତା ଦିବସ ରୂପେ ପାଳନ କରିଥିଲେ। ଏଥିରେ ପିଲାମାନଙ୍କ ପାଇଁ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପିଲାମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ନିଜର ଅଭିଭାଷଣ ରଖିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସ୍ମୃତିପ୍ରଭା ବିଷୋୟୀ, ଦ୍ୱିତୀୟ ସ୍ଥାନ ସନ୍ତୋଷ ଆଚାର୍ଯ୍ୟ, ତୃତୀୟ ସ୍ଥାନ ଇତିଶ୍ରୀ ତ୍ରିପାଠୀ ଏବଂ ଅନ୍ୟ ସମସ୍ତ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର କିଶୋରନଗର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମ୍ୟାମ୍ ଦେଇଥିଲେ। ଆଉ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସେ ପିଲାମାନଙ୍କୁ ତାଙ୍କର ଅମୂଲ୍ୟ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସେଠୀଙ୍କ ସହିତ ସୁନୀତା ମହାପାତ୍ର, ଧରଣୀଧର ସେଠୀ, ରଶ୍ମିତା ଦେହୁରୀ, ବିଚିତ୍ର ପରିଡ଼ା, ଶ୍ରଦ୍ଧାଞ୍ଜଳି ସେନାପତି, ଆଦିତ୍ୟ ଶଙ୍କର ଓଝା ପ୍ରମୁଖ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ।
ଆଜି ହେଉଛି ଆମର ଜାତୀୟ ଏକତା ଦିବସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ, ଜନ୍ମ ଜୟନ୍ତୀ ପାଳନ ପାଇଁ ଏଇଟା ପ୍ରାକ୍ ପ୍ରସ୍ତୁତି। କିଶୋରନଗର ପୋଲିସ ଯେଉଁ ଆଇଆଇସି ମ୍ୟାଡ଼ାମ୍ ଅଛନ୍ତି ଶ୍ରୀମତୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ଏବଂ ତାଙ୍କ ଥାନାର ସମସ୍ତ ସହକର୍ମୀଙ୍କ ପ୍ରଚେଷ୍ଟାରେ ଆଜି ଆମ ବିଦ୍ୟାଳୟକୁ ଚଏସ୍ କରିଥିଲେ। ଏଥିରେ ଡିବେଟ୍ ଏବଂ କୁଇଜ୍, ପ୍ରବନ୍ଧ, ଚିତ୍ରାଙ୍କନ ଏଇସବୁ ପ୍ରତିଯୋଗିତା କରି ପିଲାମାନଙ୍କୁ ପୁରସ୍କାର ଦେଇଥିଲେ। ପିଲାମାନଙ୍କ ମନରେ ମହାମାନବମାନଙ୍କ ପାଇଁ ତାଙ୍କ ଚିନ୍ତାଧାରାରେ ଉନ୍ନତ କରିବା ପାଇଁ, ତାଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିବା ପାଇଁ ଏହା ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ସୁନ୍ଦର ପ୍ରଚେଷ୍ଟା। ତେଣୁ କିଶୋରନଗର ପୋଲିସ ଷ୍ଟେସନ ତରଫରୁ ଚନ୍ଦ୍ରଶେଖର ସରକାରୀ ହାଇସ୍କୁଲରେ ଏଇ ଯେଉଁ ପ୍ରୋଗ୍ରାମଟି ଆଜି ହେଇଥିଲା ଜାତୀୟ ଏକତା ଦିବସ ପାଳନ ପାଇଁ, ଏହା ଏକ ପ୍ରେରଣାଦାୟୀ, ଏକ ସୁନ୍ଦର କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହା ଗୋଟେ ସୁନ୍ଦର ପଦକ୍ଷେପ। ଏବଂ ପିଲାମାନଙ୍କୁ ମଧ୍ୟ ଯେଉଁମାନେ ସବୁ ବକ୍ତବ୍ୟ ପ୍ରଦାନ କଲେ, ସେମାନଙ୍କୁ ଥାନା ତରଫରୁ ପୁରସ୍କୃତ କରାଗଲା। ଏବଂ ଏହା କେନ୍ଦ୍ର ସରକାରଙ୍କର ଏକ ଯୋଜନା, ଯେଉଁଥିରେ ଏଇ ଯେଉଁ ମହାମାନବମାନଙ୍କର ଜନ୍ମ ଜୟନ୍ତୀ, ତାଙ୍କର ଶ୍ରାଦ୍ଧ, ଏଇସବୁକୁ ମନେ ପକାଇବା ପାଇଁ ଏହା ଏଇ ପ୍ରୟାସଟି ଆରମ୍ଭ ହୋଇଥିଲା ଏବଂ ଆଜି ଆମ ବିଦ୍ୟାଳୟରେ ହେଇଥିଲା ଏବଂ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି ସମାପନ ହେଇଛି।